ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର 2024ରେ ପୂରଣ ହେବ ନାହିଁ। ଆସନ୍ତା ଇଲେକ୍ସନରେ ବିଜୁ ଜନତା ଦଳ ସରକାରର ଅଛି, ଦଳ ସରକାରରେ ଅଛି, ତେଣୁ ବିଜୁ ଜନତା ଦଳ ପୁଣି ଆସନ୍ତା ଇଲେକ୍ସନରେ ଜିତିବ। ସମସ୍ତ ଆସେମ୍ବଲି ସିଟ୍ ଏବଂ ସମସ୍ତ ପାର୍ଲାମେଣ୍ଟ ସିଟ୍ ବିଜୁ ଜନତା ଦଳ।
କୋଉ ବେସିସରେ କହୁଛନ୍ତି ସାଂସଦ ସିଟ୍ ଅଧିକ ପାଇବେ?
ସିଏ କାହାକୁ ତର୍ଜମା କରି କହୁଛନ୍ତି, ତାଙ୍କୁ ପଚାରୁନାହାନ୍ତି? କେମିତି କହୁଛନ୍ତି? ସେ କେଉଁ ସଂଗଠନକୁ ନେଇ କହୁଛନ୍ତି? ସେ ପଞ୍ଚାୟତରେ ସଫା ହେଲେ, ଅର୍ବାନ୍ ଇଲେକ୍ସନରେ ସଫା ହେଲେ, ଆସନ୍ତା ଆସେମ୍ବଲି ଇଲେକ୍ସନ, ପାର୍ଲାମେଣ୍ଟ ଇଲେକ୍ସନ ମଧ୍ୟ ସଫା ହେବ।
ଏଇଥିପାଇଁ କହୁଛନ୍ତି ନବୀନ ବାବୁ ଯୋଉ ସମର୍ଥନ ସବୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଦଉଛନ୍ତି।
ସମସ୍ତ ଗାଁର, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ମହିଳା, ଆମ ରାଜ୍ୟର ଗୌରବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ କଲେ। ଓଡ଼ିଆ ଝିଅ ରାଜ୍ୟର ଗୌରବ ବୋଲିକି ଆମେ ସମର୍ଥନ କଲୁ। ତା ଅର୍ଥ ନୁହଁ ସେ ଯାହା କହିବେ ଆମେ ସେ କଥା ମାନିବୁ। ହଁ, ଓଡ଼ିଆ ଝିଅକୁ ସେ ପ୍ରାର୍ଥୀ କଲେ ବୋଲି ଓଡ଼ିଶାର ସମସ୍ତ ଏମ୍ଏଲ୍ଏ ମାନେ ଏବଂ ବିଜୁ ଜନତା ଦଳ ସରକାରରେ ଥିବା ସମସ୍ତ ଏମ୍ଏଲ୍ଏ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମର୍ଥନ କରିଛୁ ଏବଂ ଓଡ଼ିଆ ଝିଅ ଭାବରେ ଆମେ ଗର୍ବ ଅନୁଭବ ବିଜେପି କୌଣସି ଗେନ୍ କରିବ ନା।
ବିଜେପି ଗେନ୍ କରିବନି ତାହେଲେ ଏଥର?
ତ ସେଇ କଥାକୁ ଯଦି ସେ ଆଶା ରଖିଥାନ୍ତି ଯେ ଆମେ ଏଇଥିପାଇଁ ଆମେ ସବୁ ଭୋଟ ନେଇଯିବୁ, ଭୋଟରଙ୍କ କଥା ଅଲଗା କଥା, ଏ କଥା ଅଲଗା କଥା।
କିନ୍ତୁ ମ୍ୟାଡ଼ାମ, ବିଜେପି କହୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେତେବେଳେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହୁଛନ୍ତି?
ସେ ଚୌଧୁରୀ ଯାଇକି କଲେ ପାର୍ଲାମେଣ୍ଟରେ କ'ଣ କହିଲେ, କେଉଁଠି କ'ଣ କହିଲେ, ଆମେ କ'ଣ ସେ କଥାକୁ ଆମେ କେଉଁଠି ସମର୍ଥନ କରୁଛୁ? ଆମେ କେତେବେଳେ ସମର୍ଥନ କରିନୁ। ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ, ଓଡ଼ିଶା ମାଟି ଆଜି ସାରା ଭାରତ ବର୍ଷରେ ସମ୍ମାନିତ ହୋଇଛି। ଆମେ ସବୁବେଳେ ଗର୍ବ ଅନୁଭବ କରିଛୁ। ଆମେ ସବୁବେଳେ ତାଙ୍କୁ
ରାକ୍ଷୀ ଭାଇ କାହିଁକି ଚୁପ୍ ରହିଛନ୍ତି?
ଚୁପ୍ ରହିନଥାନ୍ତେ, ଆଉ ତାଙ୍କୁ କ'ଣ କରିବେ? ତାଙ୍କ ସହିତ ଯାଇ ପାଟିଗୋଳ କରିବେ? ଆମେ ତ କେତେବେଳେ ତାଙ୍କୁ ଅସମ୍ମାନ ସୂଚକ କଥା ବିଜୁ ଜନତା ଦଳ ତରଫରୁ କେତେବେଳେ କୁହାଯାଇନାହିଁ। ସବୁବେଳେ ସମ୍ମାନ ଦିଆଯାଇଛି। ମାଟିର ଝିଅ ହିସାବରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
କଂଗ୍ରେସ ଗୋଟେ ମ୍ୟାଡ଼ାମ ବଡ଼ ଆଲିଗେସନ ଆଣୁଛି ଯେ ବିଜେଡି ବିଜେପି ମେଣ୍ଟ ଆଗକୁ ହବ ଓଡ଼ିଶା, ଯୋଉ ଭଳିଆ ଆଭିମୁଖ୍ୟ ବର୍ତ୍ତମାନ।
ଆପଣଙ୍କୁ ବାରମ୍ବାର ମୁଁ କହିଛି, ମେଣ୍ଟ କିଏ କରିଛି ଆପଣମାନେ ଦେଖୁନାହାନ୍ତି? ବିଜେଡ଼ି ଯେତିକି ଭୋଟ ପାଇଥିଲା 14ରେ, ଯେତିକି ଭୋଟ ପାଇଥିଲା 19ରେ, ସେଇ ପରିମାଣରେ ଭୋଟ, ଅଧିକା ଭୋଟ ବିଜେଡ଼ିର ପଡ଼ିଲା। କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? କଂଗ୍ରେସ ଭୋଟ ବା ସବୁ ଯାଇଛି ବିଜେପିକି। ଆପଣ ସେ ତାକୁ ସମୀକ୍ଷା କରୁନାହାନ୍ତି। ମେଣ୍ଟ ସେମାନେ କରିଛନ୍ତି, ତାଙ୍କ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଛି ବିଜେପିକି। ସିଏ ତାଙ୍କ ଭୋଟ ବିଜେପି ପାଖରୁ ଫେରେଇକି ଆଣନ୍ତୁ, ଫେରେଇକି ଆଣିକି ଲଢ଼ିବା ସ୍ଥିତିକି ଆସନ୍ତୁ। କୌଣସି କଂଗ୍ରେସ ଜାଗା ଇଏ ସିଟ୍ ସେ ଲଢ଼ିବା ଅବସ୍ଥାରେ ଅଛନ୍ତି।
କହୁଛନ୍ତି ମୋଦି ଫୋନ କଲାବେଳେ ନବୀନ ପଟ୍ଟନାୟକ ଖାଲି ହଁ ମାରୁଛନ୍ତି।
ସେ କେଉଁଦିନ ଫୋନ୍ ଶୁଣିଥିବେ ମୁଁ ଜାଣିନି, ତାଙ୍କର କେଉଁଦିନ କ'ଣ ଫୋନ୍ କରିଥିବେ।
କେତେ ଲୋକସଭା, କେତେ ବିଧାନସଭା ବିଜେଡି?
ଆମେ 24ରେ 147 ବିଧାନସଭା ନେବୁ ଏବଂ 21 ପାର୍ଲାମେଣ୍ଟ ଆସନ ନେବୁ।
ସବୁ ନେଇଯିବେ କିଛି?
ସବୁ ନେବୁ।
କେନ୍ଦ୍ରମନ୍ତ୍ରୀମାନେ ଆସି ଫୋକସ୍ କଲେନି, ଆକାଂକ୍ଷୀ ଜିଲ୍ଲା ଗୁଡ଼ିକୁ ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଡେରା ପକେଇଲେନି ଏବେ।
କେଉଁ ସମସ୍ୟାଟା ବୁଝୁଛନ୍ତି କହିଲେ? ଗୋଟିଏ ସମସ୍ୟା, କେଉଁ ଗୋଟିଏ ସମସ୍ୟା କହୁନାହାନ୍ତି? କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା କେନ୍ଦ୍ରମନ୍ତ୍ରୀମାନେ ଆସି ସମାଧାନ କରିଛନ୍ତି ଲୋକଙ୍କର କହିଲେ? ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା କୁହନ୍ତୁ। ଡେରା ପକେଇବା କିଏ କାହାକୁ ମନା କରିବ? ତାଙ୍କ ଦଳର ଇନଷ୍ଟ୍ରକ୍ସନ, ତାଙ୍କର ଦଳ ଲୋକଙ୍କୁ, ଉପର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡେରା ପକାଉଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟା ଯାହା ଅଛି ତଳ ସ୍ତରରେ, ଗୋଟିଏ ସମସ୍ୟା କୁହନ୍ତୁ କୋଉଟାକୁ ସେ ସମାଧାନ କରୁଛନ୍ତି। ବରଂ ସମସ୍ୟା ସୃଷ୍ଟି କରିକି ଯାଉଛନ୍ତି ଲୋକଙ୍କ ପାଇଁ, ସମସ୍ୟା କିଛି ସମାଧାନ କରୁନାହାନ୍ତି। କୌଣସି ପ୍ରଭାବ ପଡ଼ିବ
ପ୍ରେଡିକ୍ସନ କେତେ, 2024ରେ ବିଜେଡି କେତେ ସିଟ୍ ନେବ କହୁଛନ୍ତି?
ଆମର 147ରେ ଆମେ ଜିତିବୁ ଏବଂ 21ରେ ଆମେ ପାର୍ଲାମେଣ୍ଟ ସିଟ୍ ଆମେ ଜିତିବୁ।
ବିରୋଧୀ ସଫା ହେଇଯିବେ?
ବିରୋଧୀ ପୁରା ସଫା ହେଇଯିବେ, କେହି ରହିବେନି।
ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଯେତେବେଳେ ରାଷ୍ଟ୍ରପତି ହେଲା ପରେ ସବୁ ହାୱା ପଦ୍ମ ଆଡ଼େ ଯାଉଛି, ଆପଣ କେମିତି?
କୋଉଠି ହାୱା ଗଲା କ'ଣ ଆପଣ ଜାଣିପାରିଲେନି? କୋଉଠି କ'ଣ? ଆମର ତ ପଞ୍ଚାୟତରେ ଆମେ ନେଲୁ, ଅର୍ବାନରେ ଆମେ ନେଲୁ, ତାଙ୍କ ହାୱା କୁଆଡ଼ୁ ଗଲା?
ଏବେ
ଏବେ ହାୱା କିଛି କାମ ଦେବନି, କିଛି ହାୱା ନାହିଁ। ବିଜୁ ଜନତା ଦଳ ହାୱା ସାରା ରାଜ୍ୟରେ ଅଛି, ରହିବ। 24 ଇଲେକ୍ସନରେ, ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସବୁଯାକ ଆସେମ୍ବଲି ସିଟ୍, ସବୁଯାକ ପାର୍ଲାମେଣ୍ଟ ସିଟ୍ ଦଖଲ କରିବ।
ନୂଆ ଚେହେରା ସାମ୍ନାକୁ ଆସିଲେ ଭାବୁଛନ୍ତି ଏଇଗୁଡ଼ା ମାନେ ଆହୁରି ଆପଣଙ୍କୁ ମନ୍ତ୍ରିମଣ୍ଡଳ ନୂଆ ଚେହେରା ଆସିଲେ, କିଛି ବିବାଦ ନାହିଁ, ଯୋଉଟା ମାନେ ଭାବୁଛନ୍ତି ଏଇଟା ଆଉ ଆପଣ ଅଧିକ
ନୂଆ ଚେହେରା କୋଉଠି? ଆମେ ତ ଆମର ସଂଗଠନ ଅଛି, ଆମେ ଲୋକଙ୍କ ପାଇଁ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକ ଆମକୁ ଭୋଟ ଦେବେ, ଆମେ ଲୋକଙ୍କ ସହିତ ଅଛୁ। କେଉଁ ସର୍ଭେ?
ସର୍ଭେ ଆସୁଛି ଇଣ୍ଡିଆ ଟୁଡେ ଯୋଉ ସର୍ଭେ, ସିଟ୍ କମିବ, ଏମପି ସିଟ୍, ସେ କ'ଣ ସର୍ଭେ କେମିତି?
ସର୍ଭେ କିଏ କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଯାହା ଫିଲ୍ଡର ଲୋକଙ୍କ କଥା ଜାଣିଛି, ଲୋକଙ୍କ ଠାରୁ ବୁଝିଛି, ଆମ କର୍ମୀଙ୍କ ଠାରୁ ବୁଝିଛି, ମୁଁ ସେତିକି କଥା କହୁଛି।
ମ୍ୟାଡ଼ାମ, ରାଜ୍ୟସଭାରେ କାଲି ଦଳର ନେତା ଘୋଷଣା କରାଯାଇଛି, ତା ସହିତ ମାନେ ମହିଳାଙ୍କୁ ଚିଫ୍ ହ୍ୱିପ୍ କରାଯାଇଛି। କ'ଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ଚାହୁଁଛି?
ବିଜୁ ଜନତା ଦଳ ବାର୍ତ୍ତା ଦେବା ପାଇଁ ସବୁବେଳେ ବାର୍ତ୍ତା ଦେଇଛି। ବିଜୁ ଜନତା ଦଳ ମହିଳାମାନଙ୍କ ସହିତ ଅଛି, କୃଷକମାନଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ବିଜୁ ଜନତା ଦଳ ଏ ବାର୍ତ୍ତା ସବୁବେଳେ ଦେଇ ଆସିଛି। ଆଜି ମଧ୍ୟ ରାଜ୍ୟସଭାରେ ସେଇ ବାର୍ତ୍ତା ଦେଇଛି।
ୟଙ୍ଗ ଲୋକଙ୍କୁ ଦିଆହେଇଛି ନେତା ହିସାବରେ।
ସବୁବେଳେ ମାନ୍ୟବର ନାଇଁ, କୋର୍ଡିନେସନ ଗ୍ୟାପ୍ କୌଣସି ଜାଗାରେ ରହିବନି।
କୋଅର୍ଡିନେସନ ଗ୍ୟାପ୍ ରହିବ କି?
ସବୁବେଳେ ଯୁବକ, ଛାତ୍ର, ମହିଳା, ଶ୍ରମିକ, SC ST ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଏବେ ମଧ୍ୟ ସେଇ ବାର୍ତ୍ତା ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା କଥା ଚିନ୍ତା କରି
କିନ୍ତୁ କୁହାହଉଛି ବରିଷ୍ଠଙ୍କୁ ଅଣଦେଖା କରାଗଲା, ବହୁତ ବରିଷ୍ଠ ଥିଲେ।
କୋଉଠି ଅଣଦେଖା କିଏ ହେଲା? କୋଉ ବରିଷ୍ଠ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଇଛି କହିଲେ?
ନାଇଁ।
ଆପଣ କୁହନ୍ତୁ, କୋଉ ବରିଷ୍ଠ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଇଛି ଆମକୁ ଅଣଦେଖା କରାଯାଉଛି? ଗୋଟିଏ ଲୋକ ନାଁ କହିଲେ ଆପଣ।
କିନ୍ତୁ ବହୁତ ବରିଷ୍ଠ ଥିଲେ ରାଜ୍ୟସଭାରେ।
ଥିଲେ, ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ଆପଣଙ୍କର ରାଜନୀତିରେ କିଏ କେତେବେଳେ ଉପରକୁ ଯିବ, କିଏ କେତେବେଳେ ତଳକୁ ଆସିବ, ସେଇଟା କହିହେବନି। କିନ୍ତୁ କୋଉ ବରିଷ୍ଠ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଇଛି ଯେ ମୁଁ ଅବହେଳିତ, କହୁନାହାନ୍ତି? ଗୋଟିଏ ଲୋକ ନାଁ କୁହନ୍ତୁ।